ଆସନ୍ତୁ ବର୍ତ୍ତମାନ ଟିକେ ବାରବାଟୀ ନିକଟକୁ ଯିବା। କିରଣ କାନୁନଗୋ ରହିଛନ୍ତି ଆମ ପ୍ରତିନିଧି ସହଯୋଗୀ। କିରଣ, ଟସ୍ ଜିତି ବର୍ତ୍ତମାନ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ। ଏବେ ବି କ'ଣ ଦର୍ଶକଙ୍କର ଭିତରକୁ ପ୍ରବେଶ ଜାରି ରହିଛି?
ମନୋଜ, ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଦର୍ଶକମାନେ ଯେଉଁମାନେ ଯେଉଁ ସମୟରେ ଆସୁଛନ୍ତି ସେ ସମୟରେ ପ୍ରବେଶ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଆପଣ ଯାହା କହୁଥିଲେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ। ଯେହେତୁ ଆପଣ ଜଣେ କ୍ରୀଡ଼ାବିତ୍ ବା ଖେଳାଳି, ଯଦିଓ ଆଙ୍କରିଂ କରୁଛନ୍ତି, ଆପଣ ଜଣେ ଖେଳାଳି, ଏଥିରୁ ଅନୁମାନ କରୁଥିବେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ 240ରୁ ଉର୍ଦ୍ଧ୍ୱ ସ୍କୋର କରିବାକୁ ପଡ଼ିବ। କାହିଁକି ନା ଯଦିଓ ସେକେଣ୍ଡ ଇନିଂସଟା ଡ୍ୟୁ ଫ୍ୟାକ୍ଟର କରିବ, ନିଶ୍ଚିତ ରୂପେ 240ରୁ ଉର୍ଦ୍ଧ୍ୱ ରନ୍ କଲେ ସାଉଥ ଆଫ୍ରିକାକୁ ଚେସ୍ କରିବା ପାଇଁ କଷ୍ଟ ହେବ। ତେବେ ଆମ ସହିତ କିଛି ଦର୍ଶକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ଙ୍କର ହାତ ଭାଙ୍ଗି ଯାଇଛି, କିନ୍ତୁ ଏତେ ଉତ୍ସାହ ରହିଛି ଖେଳ ଦେଖିବା ପାଇଁ।
ଫିର ବି ଆସିଛନ୍ତି।
ସାର୍, ବର୍ତ୍ତମାନ ଯାହା ଅପଡେଟ୍ ଅଛି, ସାଉଥ ଆଫ୍ରିକା ଟସ୍ ଜିତିକି ଇଣ୍ଡିଆକୁ ବ୍ୟାଟିଂ ଦେଇଛି, କ'ଣ ଏକ୍ସପେକ୍ଟେସନ୍ ରହିବ?
ଡେଫିନେଟଲି ଇଣ୍ଡିଆ ଜିତିବ। ଶୁଭମନ ଗିଲ୍ ଆମର ଯେଉଁ ଆମର ଓପନିଂ କରୁଛି ବ୍ୟାଟ୍ସମ୍ୟାନ୍, ତାର ଗୋଟେ ଶତକ ହେବାର ଗୋଟେ ସମ୍ଭାବନା ଅଛି। କାହିଁକିନା କାଲି ପ୍ରାକ୍ଟିସ୍ ମ୍ୟାଚ୍ ବି ଆମେ ଦେଖିଥିଲୁ, ଗୁଡ଼ାଏ ହିଟିଂ କରୁଥିଲେ, ପ୍ରପର ହିଟିଂ କରୁଥିଲେ, ସେ ବାଜୁଥିଲା ବ୍ୟାଟ୍ରେ, ପାଖାପାଖି 20ଟା ଖଣ୍ଡେ ଛକା ମାରିଥିଲେ ସେ କାଲି। ତାଙ୍କର 3 ଘଣ୍ଟା ଧରି ଅଭ୍ୟାସ କରୁଥିଲେ। ତ ଲାଗୁଛି ଆଜି ନିହାତି ତାଙ୍କର ସକ୍ସେସ୍ ମିଳିବ ଆଉ ଇଣ୍ଡିଆ ଜିତିବ ଆଜି।
ପୂର୍ବରୁ ଆପଣ ବାରବାଟୀରେ ମ୍ୟାଚ୍ କେବେ ଦେଖିବାକୁ ଆସିଛନ୍ତି?
ଆସିଥିଲୁ, ସେଇ ଇଣ୍ଡିଆ ସାଉଥ ଆଫ୍ରିକା ଥିଲା, ଆମେ ଆସିଥିଲୁ।
ବର୍ତ୍ତମାନ ସମୟ ହେଉଛି, ବର୍ତ୍ତମାନ ଯେଉଁ ସମୟ ଆସିଛି, ୟଙ୍ଗ ମ୍ୟାଚ୍ ସବୁ ଖେଳୁଛନ୍ତି।
କିନ୍ତୁ ଦୁର୍ଭାଗ୍ୟବଶତଃ ସେଥର ଇଣ୍ଡିଆ ହାରି ଯାଇଥିଲେ। 100% ଇଣ୍ଡିଆ ଜିତିବ। ଏଇଟା ଆମର ଯେଉଁ One day match ଯେମିତି ପରଫର୍ମାନ୍ସ ଦେଇଛନ୍ତି, ବର୍ତ୍ତମାନ ସେ ଜୋସ୍ରେ ଅଛନ୍ତି।
Abhishek Sharma.
ଇଣ୍ଡିଆ 100% ଜିତିବ।
ଯେମିତି ଫାଷ୍ଟ ଇନିଂସ ଇଣ୍ଡିଆ ବ୍ୟାଟିଂ କରୁଛି, କେତେ ଏକ୍ସପେକ୍ଟେସନ ରହିଲେ ଇଣ୍ଡିଆ ପାଇଁ ଭଲ ହେବ?
ଟି20ରେ ନିହାତି 190 200 କଲେ ବି କିଛି ଅସୁବିଧା ନାହିଁ। ଇଣ୍ଡିଆ ପାଇଁ ବହୁତ ବହୁତ ଭଲ ସ୍କୋର ରହିବ। କାହିଁକି
କାହା ବ୍ୟାଟ୍ରୁ ଆଶା ରହିବ ଆପଣମାନେ? ଯେଉଁ
ଏବେ ତ ଟି20ରେ ଆମେ ୟେସ୍ ଇଣ୍ଡିଆ।
ଇଣ୍ଡିଆ ଜିତିବ, ଡେଫିନେଟଲି ଇଣ୍ଡିଆ ଜିତିବ, ଏତିକି ତ କହିପାରିବି।
ଏ ହେଉଛି କଟକ ବାରବାଟୀର ଜୋଶ, ଆପଣମାନେ ଦେଖୁଥିଲେ। ଏବେ ବି ଲୋକମାନେ ପ୍ରବେଶ କରୁଛନ୍ତି, ଧାଁ ଦୌଡ଼ ଚାଲିଛି। ଯେଉଁମାନେ ପ୍ରବେଶ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କିଭଳି ଶୀଘ୍ର ଶୀଘ୍ର ପ୍ରବେଶ କରିବେ ସେ ନେଇକି ସମସ୍ତ ମନରେ ବେଶ ଉତ୍ସାହ ଉତ୍କଣ୍ଠା ସବୁ ଭରି ରହିଛି। କାହିଁକିନା ଯେଉଁମାନେ ଆଉ କିଛି ଲୋକ ଲାଇନ୍ରେ ଯାଉଛନ୍ତି, କ୍ୟାମେରା ପର୍ସନକୁ କହିବି, ଗେଟ୍ ନମ୍ବର 6 ରହିଛି ଏଇଟା, ସେଇଠି ବର୍ତ୍ତମାନ ଲାଇନ୍ରେ ଚାଲିଛନ୍ତି, ଲୋକମାନେ ଯାଉଛନ୍ତି ଏବଂ ପ୍ରବେଶ କରୁଛନ୍ତି। ଲୋକମାନଙ୍କର ଇଣ୍ଡିଆ ମ୍ୟାଚ୍କୁ ନେଇ ଏକ୍ସପେକ୍ଟେସନ୍ ବହୁତ ରହିଛି, କାହିଁକିନା ଯେହେତୁ ଫାଷ୍ଟ ଇନିଂସ ବ୍ୟାଟିଂ କରୁଛି ଏବଂ କିଭଳି ଭଲ ସ୍କୋର ହେବ ସେ ନେଇ ସମସ୍ତଙ୍କର ଆଶା ରହିଛି। ଆପଣ ଦେଖିପାରୁଥିବେ ଲୋକମାନେ ରହିଛନ୍ତି କିଛି ସ୍ଥାନରେ, ବର୍ତ୍ତମାନ ମଧ୍ୟ ଏଣ୍ଟ୍ରି କରାଯାଉଛି, କଡ଼ା ଯାଞ୍ଚ କରାଯାଇ ଏଣ୍ଟ୍ରି କରାଯାଉଛି, ଯେଉଁଟା କୁହାଯାଇଛି ଗେଟ୍ ନମ୍ବର 6ରେ ଏଣ୍ଟ୍ରି କରାଯାଉଛି। ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେବେ ବର୍ତ୍ତମାନ ଯଦିଓ ଭିଡ଼ କମିଗଲାଣି, ଲୋକମାନେ ଏଣ୍ଟ୍ରି କରିଗଲେଣି, କାହିଁକିନା ଯେହେତୁ ଟସ୍ ପଡ଼ିଯାଇଛି, ଲୋକମାନଙ୍କ ବର୍ତ୍ତମାନ ଉତ୍ସାହ ରହିଛି। ସେଇ ଫାଷ୍ଟ ବଲ୍କୁ ଇଣ୍ଡିଆ ବ୍ୟାଟିଂ କରିବ ଏବଂ ଫାଷ୍ଟ ବଲ୍ କେମିତି ମ୍ୟାଚ୍ ଆରମ୍ଭ ହେବ ଲୋକମାନଙ୍କର ବହୁତ ଆଶା ରହିଛି। ତଥାପି କିଛି ଲୋକ ଆସୁଛନ୍ତି ଏବଂ ଯାଉଛନ୍ତି। ଯେଉଁମାନେ ଏଣ୍ଟ୍ରି କରିନାହାନ୍ତି, କିଭଳି ଶୀଘ୍ର ଶୀଘ୍ର ଏଣ୍ଟ୍ରି କରିବେ ତାଙ୍କ ମନରେ ସେତିକି ଉତ୍ସାହ ରହିଛି। ମାନେ ସମସ୍ତେ ଯେଉଁମାନେ ଖେଳ ପ୍ରେମୀ ବା କ୍ରୀଡ଼ା ପ୍ରେମୀ ସମସ୍ତେ ଆଶା ରଖିଛନ୍ତି ଇଣ୍ଡିଆ ଆଜି ଗୋଟେ ଭଲ ସ୍କୋର କରିବ, ବାରବାଟୀରେ ଗୋଟେ ଚମତ୍କାର ଇନିଂସ ଖେଳିବ ଏବଂ ଯେହେତୁ ସେକେଣ୍ଡ ଇନିଂସ ଡ୍ୟୁ ଫ୍ୟାକ୍ଟର କରିବ, ତେଣୁକରି ସାଉଥ ଆଫ୍ରିକା ପାଇଁ ଯେମିତି ସମସ୍ୟା ସୃଷ୍ଟି କରିବ ସେଥିପାଇଁ କିଭଳି ଭଲ ସ୍କୋର ଗୋଟେ ଆଶା କରାଯାଉଛି ଏବଂ ଭଲ ସ୍କୋର କରିବା ପରେ କିଭଳି ସାଉଥ ଆଫ୍ରିକାକୁ ବାଜି ମାନେ ମାତ୍ ଦେବ ସେ ନେଇକି ନିଶ୍ଚିତ ରୂପେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବହୁତ ଖେଳାଳି ଅଛନ୍ତି ଆଜି ଖେଳ ଦେଖିବାକୁ ଆସିଛନ୍ତି, କେତେ ଉତ୍ସାହ ରହିଛି, ଇଣ୍ଡିଆ ଆଜି କେମିତି ସ୍କୋର ରହିବ,
ହଁ, ବହୁତ ଉତ୍ସାହ ରହିଛି। ଇଣ୍ଡିଆର ତ ଫାଷ୍ଟ ବ୍ୟାଟିଂ ପଡ଼ିଛି, ଯାହା ବି ହେଲେ 200+ ସ୍କୋର କରିବାକୁ ପଡ଼ିବ। ଇଣ୍ଡିଆର ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି, ଅର୍ଶଦୀପ ସିଂ ଅଛନ୍ତି, ଭଲ ଭଲ ବୋଲର ଆମର ଅଛନ୍ତି। ବହୁତ ଉତ୍ସାହ, ବହୁତ ଦିନ ପରେ ବାରବାଟୀକି ମ୍ୟାଚ୍ ଫେରିଛି, ଆମେ ଦେଖିବାକୁ ପାଇବୁ ଟି20 ମ୍ୟାଚ୍।
ଏକ୍ସପେକ୍ଟେସନ କ'ଣ ରହିଛି, କିଏ ଭଲ ଖେଳିବ ବୋଲି ଆଶା?
ଭଲ ଓପନିଂରେ ତ ଅଭିଷେକ ଶର୍ମାକୁ ବହୁତ ଏକ୍ସପେକ୍ଟେସନ୍ ରହିଛି। ତାପରେ ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି, ଭଲ ବ୍ୟାଟିଂ କରିବେ ବୋଲି ଆଶା ଅଛି। ଫିନିସର ବି ହାର୍ଦ୍ଦିକ ପାଣ୍ଡ୍ୟା ଭଲ, ଇଣ୍ଡିଆ ଜିତିବ ବେଷ୍ଟ।
ଶୁଣୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଶା ଅଛି, ଅଭିଷେକ ଶର୍ମା ପ୍ରତି ଆଶା ଅଛି। ବହୁତ ଦର୍ଶକମାନେ ରହିଛନ୍ତି, ଆମେ ବୁଝିବା। ଆପଣମାନେ ଖେଳ ଆରମ୍ଭ ହେବାକୁ ଗଲାଣି, ଆପଣମାନେ ଏଣ୍ଟ୍ରି କରିନାହାନ୍ତି, କେତେ ଉତ୍ସାହ ରହିଛି, କେମିତି କୋଉଠୁ ଆସିଛନ୍ତି,
ବହୁତ ଉତ୍ସାହ ରହିଛି। ଏଇ କଟକ ଆମ ଘର।
କ'ଣ କେମିତି ମ୍ୟାଚ୍ ରହିବ?
ଆଜି ବହୁତ ହେବ, 200+ ସ୍କୋର ହେବ। ଆଉ ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅଭିଷେକ ଶର୍ମା ବହୁତ ଭଲ ସ୍କୋର କରିବେ।
ଯେହେତୁ ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ କରୁଛି, ସ୍କୋର କେତେ ଆଶା କରିବେ ଆପଣ?
200 ଏବଭ।
ଆପଣ ଶୁଣୁଥିଲେ 200 ଉପରେ ସମସ୍ତେ ଆଶା ରଖିଛନ୍ତି।
ଏ ମଧ୍ୟ ଦେଖୁଛନ୍ତି, ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଇଣ୍ଡିଆର ଫ୍ଲାଗ ଯେଉଁଟାକି ଗାଲରେ କରି ବର୍ତ୍ତମାନ ମଧ୍ୟ ଚିତ୍ର କରାଯାଉଛି ଏବଂ ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଯେକୌଣସି ବାଟରେ ସମସ୍ତେ ଉତ୍ସାହିତ ଅଛନ୍ତି, କିଏ ଗଞ୍ଜି ପିନ୍ଧିକି, କିଏ ପତାକା ଧରିକି, କିଏ ଗାଲରେ ତିରଙ୍ଗା କରିକି ସମସ୍ତେ ଉତ୍ସାହିତ ଅଛନ୍ତି। ଦେଖୁଛନ୍ତି, କୁନି ପିଲାଟି ଟିମ୍ ଇଣ୍ଡିଆର ଟୋପି ପିନ୍ଧିଛି, ଯେଉଁ କୁହନ୍ତି ବର୍ତ୍ତମାନ ତ ଏଇ ଯେଉଁ ପେଁକାଳି ବନ୍ଦ ହେଇଯାଇଛି, ତାକୁ ଛଡ଼ାଯାଉନି, ତାକୁ ମଧ୍ୟ ଧରି ଠିଆ ହେଇଛି କିଭଳି ଯାଇକି ଖେଳ ଦେଖିବ ବୋଲି। ମ୍ୟାଡ଼ାମ୍, ଖେଳ ଦେଖିବାକୁ ଆସୁଛନ୍ତି, କ'ଣ ଆଶା ରହିଛି?
ଆଶା ଅଛି ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, କ'ଣ କେତେ ରନ୍ ହେବ ବୋଲି ଭାବୁଛନ୍ତି?
ସେମିତି ନ ଦେଖିବା ପର୍ଯ୍ୟନ୍ତ କିଛି କହିହେବନି, ଦେଖିବା କ'ଣ ହେଉଛି।
ଆଗରୁ ବାରବାଟୀରେ କେବେ ମ୍ୟାଚ୍ ଦେଖିଛନ୍ତି?
ନା, ମୋର ଫାଷ୍ଟ ଟାଇମ୍।
ଓକେ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଟିକେ କୁହନ୍ତୁ, ତାପରେ ତ ମ୍ୟାଚ୍ ଆରମ୍ଭ ହେଇଯିବ, ସମସ୍ତେ ଲାଇଭକୁ ପଳେଇବେ। ଜଗନ୍ନାଥ କୁହନ୍ତୁ ତ।
अफ्रीका ने, लेकिन विशाखा किया भारत ने अपने नाम। कटक में आज हम हैं बाराबती स्टेडियम, खूबसूरत ये मैदान।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଅଛୁ ଫ୍ୟାନ୍ ପାର୍କରେ।
फिर जाएंगे न्यू चंडीगढ़, धर्मशाला, लखनऊ और अहमदाबाद।
ସେପଟେ ଖେଳ ଚାଲିଛି ଷ୍ଟାଡିୟମରେ, ଆଉ ଏପଟେ ଖେଳ ଦେଖୁଛନ୍ତି ଫ୍ୟାନ୍ ପାର୍କରେ।
अहमदाबाद 19 दिसंबर को होगा वो मुकाबला, पांचवां और आखिरी इस श्रृंखला का, इस साल का।
ଯୋଉ କ୍ରିକେଟ ପ୍ରେମୀ ମାନେ ଯାଇପାରିନାହାନ୍ତି ଷ୍ଟାଡିୟମ ଭିତରକୁ, ନିହାତି ଭାବେ ଗୋଟେ ହେଲ୍ପଫୁଲ ହଉଛି। ତ ବଡ ସ୍କ୍ରିନ୍ ଲାଗିଛି ଫ୍ୟାନ୍ ପାର୍କରେ, କେତେ ଖୁସି ଲାଗୁଛି?
टॉस के ऊपर तो वैसे नजरें आजकल हमने गड़ाना बंद कर दिया था।
ଖୁସି ଲାଗୁଛି ସାର୍, ଟିକଟ ପାଇଲେନୁ ଆଉ ଖୁସି ଲାଗୁଛି।
फिर राहुल ने
ଆଉ
ସମସ୍ତେ ତ ଯାଇପାରୁନାହାନ୍ତି ଷ୍ଟାଡିୟମକୁ, ଟିକେଟ ଇସ୍ୟୁ ହଉଛି କିମ୍ବା କଣ ଅସୁବିଧା ରହୁଛି।
थोड़ी सी फॉल्स होप जताई कि लेफ्ट हैंड से अगर सिक्का उछालते हो तो आपके पक्ष में गिर जाता है।
ହଁ ସାର୍, ଏଇଠି ଦେଖିବୁ ଆଉ କଣ କରିବୁ।
सूर्या की तकनीक तो सही थी, लेकिन नतीजा वही जो बहुत समय से होता है।
ନିହାତି ଭାବେ ଆପଣ ଦେଖିପାରୁଥିବେ ଏଠି ବଡ ସ୍କ୍ରିନ୍ ଲାଗିଛି, ସମସ୍ତେ ରହିଛନ୍ତି। ଆଚ୍ଛା, କେତେ କେମିତି ଖୁସି ଲାଗୁଛି ଏଠି ଦେଖିବା ପାଇଁ?
साउथ अफ्रीका टॉस जीत गया है, जीतने के बाद गेंदबाजी का किया है फैसला, जो कि इन परिस्थितियों में आप अमूमन करते हैं।
ଶୁଣନ୍ତୁ, ଆମେ ବି ଟିକେଟ୍ କରିଛୁ, ଏବେ ଯିବି। ଟିକେଟ୍ ଲାଇନ୍ରେ ଅଛନ୍ତି, ଜୋର ଭିଡ଼ ଅଛନ୍ତି, ସେଥିପାଇଁକା ମୁଁ ଯିବି ଆଉ ଟିକେ ପରେ।
भारतीय टीम अभिषेक, गिल, तिलक, हार्दिक, welcome back Hardik, Dube, of course कप्तान सूर्य कुमार यादव,
ଇଣ୍ଡିଆ ଯେହେତୁ ଟସ୍ ହାରିଯାଇଛି, କିଛି କଥା ନାହିଁ। ଆମେ
ଆଚ୍ଛା, ସ୍କୋର କେତେ ରହିବା ଦରକାର?
जितेश शर्मा यानी कि संजू के लिए जगह नहीं, अक्षर पटेल एट 8, वरुण चक्रवर्ती खेल रहे हैं, कुलदीप यादव नहीं।
ସ୍କୋର ସେମାନେ 170 ଭିତରେ ରହିଲେ ଇଣ୍ଡିଆ ତା ପାଇଁ ଚଏସ୍ କରିପାରିବେ, ଚେସ୍ କରିପାରିବେ।
और पहली बार भारत में Arshdeep and Bumrah together in a
ଆଚ୍ଛା, ସ୍କୋର କେତେ ଭାଇ ହବା ଦରକାର ଯେହେତୁ India first batting କରିବ?
Minimum 220 to 230
T20 I
ଆଚ୍ଛା, କାହିଁକିନା
minimum.
Quinton de Kock ये अब
ତାଙ୍କର ବ୍ୟାଟିଂ line up ବି ବହୁତ ଭଲ ଅଛି।
Strong line up.
ଆଚ୍ଛା, ସ୍କୋର କେତେ ଦରକାର?
फॉर्मेट खेलना शुरू कर चुके हैं, अब यॉर्कशायर में भी नाम है इनका।
200 ଉପରେ ହବ।
एडन मार्करम कप्तान, Stubbs, Brevis, Miller, Donovan Ferreira, Marco Jansen,
ଆପଣ ମତରେ ସ୍କୋର କେତେ ହବା ଦରକାର? କାରଣ ସେମାନେ ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ବଢିଆ ଅଛି।
ଯାହା ବି ହଉ, 200 ଆଭବ ଆମକୁ ସ୍କୋର ଦରକାର ଅଛି, ଇଣ୍ଡିଆ ଜିତିବାର ଅଛି କଟକରେ।
इनको तो हम अच्छे से जानते हैं, बहुत पिटाई करते हैं, लेकिन अभी इनके हाथ में होगी गेंद। केशव महाराज, ऑनरिक नोकिया लंबे समय के बाद कर रहे हैं वापसी।
ବହୁତ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, ଆମେ ୟା ପ୍ରତିକ୍ରିୟା ନେବା।
सिपामला की पेस और लुंगी एंगीडी।
ଭାଇ, ସ୍କୋର କେତେ ହବା ଦରକାର?
टॉस जीत लिया, गेंदबाजी का फैसला कर लिया।
ସ୍କୋର କେତେ ଦରକାର? ସ୍କୋର
4-5 बॉलर्स के विकल्प के साथ उतरी है साउथ अफ्रीका।
180, 180, 180.
भारतीय टीम 10 मुकाबले हैं टोटल, 20-20 की कहानी है, लेकिन 10 मुकाबले बचे हैं और छक्कों की
180 ଉପରକୁ। ଭାଇ କହୁଛନ୍ତି 180 ଉପରକୁ, 200 ଉପରକୁ ବି ଦରକାର, କାରଣ ସ୍କୋର ଯଦି
ବିଲକୁଲ, ମାନେ ଏ ପଡ଼ିଆ
कमी का बांध दिया क्योंकि
କମ ରହେ ତେବେ ଚ୍ୟାଲେଞ୍ଜ ହବ ଫ୍ୟାଲକନର।
ଷ୍ଟାଡିୟମ ବାହାରେ ଯେଉଁମାନେ ବାହାରେ ରହିଯିବେ ସେମାନଙ୍କ ପାଇଁ ମ୍ୟାଚ୍ ଦେଖିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଟସ୍ ଜିତି ପ୍ରଥମେ ଦକ୍ଷିଣ ଆଫ୍ରିକା ଫିଲ୍ଡିଂ କରିବ, ଭାରତୀୟ ଦଳ ବ୍ୟାଟିଂ କରିବ, କିନ୍ତୁ ଯାହା ଏକ୍ସପେକ୍ଟ କରାଯାଉଛି ଯେ 200 ପ୍ଲସ୍ ଭାରତୀୟ ଦଳ କରିବା ଦରକାର ସମସ୍ତେ କହୁଛନ୍ତି। ସାର୍, ଶେଷରେ ଆପଣଙ୍କ ମୁହଁରୁ।
ବା ଭାରତ ଭଲ ବ୍ୟାଟିଂ କରୁ, ଗୋଟେ ବଡ଼ ରନ୍ 210ରୁ 220 ରନ୍ କରୁ, କଲେ ଆମେ ମ୍ୟାଚ୍ରେ ଜିତିପାରିବା, କାରଣ ଡ୍ୟୁ ଫ୍ୟାକ୍ଟରର ପ୍ରଭାବ ରହିବ ନିଶ୍ଚିନ୍ତ। ଆଉ ବୋଲରମାନଙ୍କର ପଛରେ ଟିକେ ରନ୍ ରହିଲେ ସେମାନେ କମ୍ଫର୍ଟେବଲ୍ ବୋଲିଂ କରିପାରିବେ, ଆଉ କେଉଁଠି କ'ଣ ରନ୍ ହେଲେ ବି ସେମାନେ ପ୍ୟାନିକ୍ ହେବେ ନାହିଁ।
କରିପାରିବେ।
ତେଣୁ ଆଶା କରିବା ଭାରତ ଗୋଟେ ବଡ଼ ରନ୍ କରୁ, ଅଭିଷେକ ଶର୍ମା ହଉ, ତିଲକ ବର୍ମା ହୁଅନ୍ତୁ କି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଚାଲନ୍ତୁ, ସୋ that ଆମେ ଗୋଟେ ଆମ ଓଡ଼ିଶା ମାଟିରେ ଭାରତ ବିଜୟର ଟୀକା ପିନ୍ଧି ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଲାଭ କରୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।